ନିଖୋଜ ସ୍ୱାମୀଙ୍କ ସନ୍ଧାନରେ ବୁଗୁଡ଼ା ଥାନାର ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କଲେ ସ୍ତ୍ରୀ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଟଭାପଲ୍ଲୀ ଗାଁର ହରିଜନ ସାହିର ଅନ୍ତରା ନାୟକ ଗତ ଗୁରୁବାର ଜଙ୍ଗଲରୁ କାଠ ସଂଗ୍ରହ କରିବାକୁ ଯାଇ ନିଖୋଜ ହୋଇଯାଇଛନ୍ତି। ଏନେଇ ବୁଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ। ଘଟଣାକୁ 4 ଦିନ ବିତିଯାଇଥିଲେ ମଧ୍ୟ ଅନ୍ତରାଙ୍କର ଏଯାଏ କୌଣସି ସନ୍ଧାନ ମିଳିନାହିଁ। ଗଞ୍ଜାମ ଜିଲ୍ଲା ଖଲିକୋଟ ଶ୍ୟାମସୁନ୍ଦରପୁର ଗାଁରେ ଅଘଟଣ। ଛେଳି ଗୋଠଠାରୁ ଗୋଟିଏ ଛେଳିକୁ ଗିଳିଦେଲା ଅଜଗର। ସାପ ଦେଖିବା ପାଇଁ ଗାଁ ଲୋକ ଭିଡ଼ ଜମାଇଥିଲେ। ଘଟଣାସ୍ଥଳରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚି ଅଜଗରକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ପୂର୍ବରୁ ମଧ୍ୟ ଛେଳି ଚାଷୀ ଆରତ ଦାସଙ୍କ ଦୁଇଟି ଛେଳି ଗିଳିଥିଲା ଅଜଗର। କଟକ ପୋଲିସ କ୍ଲବକୁ ତାଲା ପକାଇଲା ପୋଲିସ। ତେବେ କଟକ ବେଲଭ୍ୟୁ ଛକରେ ପୋଲିସ ଅଫିସର ସଂଘ ପକ୍ଷରୁ କରାଯାଇଥିବା କ୍ଲବ ବେଆଇନ ଭାବେ ଚାଲିଥିବା ଅଭିଯୋଗରେ କିଛି ପୋଲିସ କର୍ମଚାରୀ ତାଲା ପକାଇ ବନ୍ଦ କରିଦେଇଛନ୍ତି। 2016ରୁ ଅଫିସର ସଂଘ ନଥିବା ବେଳେ ଜଣେ ଅବସରପ୍ରାପ୍ତ କର୍ମଚାରୀ ବେଆଇନ ମଣ୍ଡପ ଚଳାଇ ଅର୍ଥ ରୋଜଗାର କରୁଥିବା ଅଭିଯୋଗ ହୋଇଛି। ଏନେଇ ଲାଲବାଗ ଥାନାରେ ଅଭିଯୋଗ କରିଛନ୍ତି କର୍ମଚାରୀ। କେନ୍ଦୁଝର ଜିଲ୍ଲା କାଞ୍ଜିପାଣି ଥାନା ଅଞ୍ଚଳର ଜଣେ ଆଦିବାସୀ ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ ମାମଲା। ମୟୂରଭଞ୍ଜ କରଞ୍ଜିଆରୁ ଅଭିଯୁକ୍ତ ଏସ୍କେ କୁରବାନକୁ ଗିରଫ କଲା କେନ୍ଦୁଝର ପୋଲିସ। ଗତ 16 ତାରିଖରେ ନାବାଳିକା ଜଣକ ବାରହାଦେବତା ସାପ୍ତାହିକ ହାଟକୁ ବୁଲିବାକୁ ଯାଇଥିବା ବେଳେ ଘଟିଥିଲା ଘଟଣା। ଘଟଣାକୁ ନେଇ ମାମଲା ରୁଜୁ କରିଥିଲା ତେଲକୋଇ ପୋଲିସ।
ସିଏ ଆକ୍ଚୁଆଲି ଯେଉଁ କମିଶନ କରିଛନ୍ତି, ସେ ଆପଣଙ୍କର ସେ ଯେଉଁ NH କଡ଼ରେ ଗୋଟେ ଚାହା ଦୋକାନ କରିଥିଲେ ଏବଂ ସେ ବାରାଦେବତା ମାର୍କେଟକୁ ଯେତେବେଳେ ଛୋଟ ପିଲାଟେ ଯାଇଥିଲା, ଆସୁଥିବା ବେଳେ ତାଙ୍କୁ ନେଇ ଆସିଲେ, ଆଣିକି ତାକୁ ଏଭଳି ବଳାତ୍କାର କରିଛନ୍ତି।
ଶେଷ ହେଲା ଓସିଏଲ୍ ରୋମାଞ୍ଚକର ଫାଇନାଲରେ ବାଜି ମାରିଲା ଓଡ଼ିଶା ଲାୟନ୍ସ। ବାରବାଟୀ ଗ୍ରାଉଣ୍ଡରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଟିମ୍ ଲାୟନ୍ସ। ଓଡ଼ିଶା ଟାଇଗର୍ସକୁ 9 ରନ୍ରେ ହରାଇ ଓସିଏଲ୍ ଟ୍ରଫି ହାତେଇଛି ସୂର୍ଯ୍ୟକାନ୍ତ ପ୍ରଧାନଙ୍କ ଓଡ଼ିଶା ଲାୟନ୍ସ ଦଳ।
ତ ସିଲେକ୍ଟରମାନଙ୍କ ଆଖି ଦୃଷ୍ଟିକୁ ଆଣିବା ପାଇଁ ଏବଂ ଯେଉଁ ଆମର କୋଚ୍ ଅଛନ୍ତି, କେଉଁ ପ୍ଲେୟାରଙ୍କର ପରଫର୍ମାନ୍ସ କ'ଣ ଅଛି, ତ ସେଇ ଅନୁସାରେ ଆଗାମୀ ଦିନରେ ଷ୍ଟେଟ୍ର ଯେଉଁ ଟିମ୍ ବାହାରିବ, ତ ଏଇ ଟୁର୍ଣ୍ଣାମେଣ୍ଟରୁ ହିଁ ଗୋଟେ ତାଙ୍କ ପ୍ଲାଟଫର୍ମ ଦିଆହେଇଥିଲା।
ଗ୍ରାଉଣ୍ଡସମ୍ୟାନ୍ ତାଙ୍କୁ thank you କହିବି, ଏତେ ଭଲ ମାନେ ସେମାନେ ଏତେ ସାହାଯ୍ୟ କଲେ, ଯେଉଁଟା ଓସିଏଲ୍ ଆଜି ମାନେ ଗୋଟେ ସକ୍ସେସଫୁଲ୍ ହେଲା ଗୋଟେ ଟୁର୍ଣ୍ଣାମେଣ୍ଟ। ଗୋଟେ ଏକ୍ସପେକ୍ଟେସନ୍ ନଥିଲା, ବଟ୍ ଏକ୍ସପେକ୍ଟେସନ୍ କରିବାକୁ ପଡ଼ିବ। Path by path, step by step ଯାଇଥିଲୁ। ଯେବେ ଆମେ ସେମିଫାଇନାଲ୍ ପହଞ୍ଚିଥିଲୁ, ଆମେ ହୋପ୍ ଥିଲା ଆମେ ଚାମ୍ପିୟନ୍ ହେବୁ।
ଶିମିଳିପାଳର ମୋଷ୍ଟ ୱାଣ୍ଟେଡ୍ ଶିକାରୀ ନେତ୍ରା ସିଂ ଗିରଫ। 2013 ଜୁଲାଇ ମାସରେ 4 ବାଘଛାଲ ଜବତ ଘଟଣାରେ ମାଷ୍ଟରମାଇଣ୍ଡ ଥିଲା ନେତ୍ରା। ତେବେ ସେତେବେଳେ ଘଟଣାରେ 4 ଜଣ ଗିରଫ ହୋଇଥିବା ବେଳେ 2 ଜଣ ଫେରାର ହୋଇଯାଇଥିଲେ। ଫେରାରଙ୍କ ମଧ୍ୟରେ ମାଷ୍ଟରମାଇଣ୍ଡ ନେତ୍ରା ରହିଥିବା କିଛି ବନ ବିଭାଗ ବର୍ତ୍ତମାନ ସୂଚନା ଦେଇଛି। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ କଣ୍ଡାରେ ଶିକ୍ଷାବିତ୍ ଗୋପାଳ ଚନ୍ଦ୍ର ମିଶ୍ର ସ୍ମାରକୀ ଟ୍ରଷ୍ଟ ତରଫରୁ ସାରସ୍ୱତ ସମାରୋହ ଓ ପୁସ୍ତକ ସୁନ୍ଦରେ ସୁନ୍ଦରାକାଣ୍ଡର ଉନ୍ମୋଚନ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବିଜୟ କୁମାର ଦଳବେହେରା ଓ ବିଶିଷ୍ଟ ଅତିଥି ଭାବେ ବଡ଼ମ୍ବା ରାଜା ସାହେବ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ସ୍ଥାନରୁ ଆସିଥିବା କବି କବୟିତ୍ରୀମାନେ କବିତା ପଠନ କରିଥିଲେ।
2024ରେ ସାହିତ୍ୟର ଆଉ ଆଦର ନାହିଁ, ତାକୁ କିଭଳି ଭାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଯେ ଓଡ଼ିଶାର ବିକାଶ ହେବ, ଓଡ଼ିଆ ଜାଣିବା କଥା, ଓଡ଼ିଆରେ ଆଜି ସବୁ ଚାଲିବ, ଚିଠି ପତ୍ରଠୁ ଆରମ୍ଭ କରି ଆମେ ଓଡ଼ିଆ, ଓଡ଼ିଆ ଭାଷା ଆମର ମୁଖ୍ୟ ଭାଷା, ଆମେ ତାକୁ କିଭଳି ଭାବରେ ଓଡ଼ିଆ ଅସ୍ମିତାକୁ କିଭଳି ଭାବରେ ସାଧାରଣରେ ପହଞ୍ଚ କରିବା, ଏଇ ଯେଉଁ ବାର୍ତ୍ତା ଦିଆଯାଇଛି।
ଉତ୍କଳ ଯୁବ ସାଂସ୍କୃତିକ ସଂଗଠନ ପକ୍ଷରୁ କଳା ବିକାଶ କେନ୍ଦ୍ରରେ 3 ଦିନ ବ୍ୟାପୀ ଶ୍ରାବଣ ଉତ୍ସବ ଉଦଯାପିତ ହୋଇଛି। ଏହି ଉତ୍ସବରେ ଭାରତର 8ଟି ରାଜ୍ୟରୁ 200ରୁ ଉର୍ଦ୍ଧ୍ୱ କଳାକାରମାନେ ନୃତ୍ୟ, ସଙ୍ଗୀତ ଏବଂ ଏକକ ଅଭିନୟ ପରିବେଷଣ କରିଥିଲେ। ତେବେ ଉଦଯାପନ ଦିବସରେ ପଶ୍ଚିମବଙ୍ଗର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଏକକ ନୃତ୍ୟ ଏବଂ ସମବେତ ନୃତ୍ୟ ପରିବେଷଣ କରାଯାଇଥିଲା। ପ୍ରତିଯୋଗିତାର ମୂଳ ଉଦ୍ଦେଶ୍ୟ ହେଲା ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ କିଭଳି ଆଣିପାରିବେ। ଗୁରୁ ପୂର୍ଣ୍ଣିମାରେ ରକ୍ତଦାନ ଶିବିର ଆୟୋଜିତ। ଧରାକୋଟ ବ୍ଲକର ମାଣିକପୁର ପଞ୍ଚାୟତର ଢୋପଡ଼ା ଗାଁରେ ମାଣିକେଶ୍ୱରୀ ଯୁବକ ସଂଘର ମିଳିତ ସହଯୋଗରେ ଏହି ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓ ବକ୍ତା ଭାବେ ଧରାକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, ବଡ଼ଗଡ଼ ଥାନା ଅଧିକାରୀ ଉପସ୍ଥିତ ରହିଥିଲେ।
ଆମେ ସଦାବେଳେ ଆମର ବଣିକ ସଂଘର ଲକ୍ଷ୍ୟ ହେଲା ଆମେ ସଦାବେଳେ ଉନ୍ନତିମୂଳକ କାର୍ଯ୍ୟ କରିବା। ଆମେ ନିଷ୍ପତ୍ତି କଲୁ ଯେ ଗୋଟେ ବ୍ଲଡ଼ କ୍ୟାମ୍ପ କରିବା ପାଇଁ। ସମସ୍ତେ ମିଟିଂ ଡାକିକିରି ନିଷ୍ପତ୍ତି ନେଲୁ ଯେ ବ୍ଲଡ଼ କ୍ୟାମ୍ପ ନିହାତି ଜରୁରୀ, ଯେହେତୁ ଭଣ୍ଡାରରେ ଆମର ବ୍ଲଡ଼ ନାହିଁ। ଆଉ ଆମ ନିଷ୍ପତ୍ତି କ୍ରମେ
ଏଠାକାର ବଣିକ ସଂଘ ମାନେ ବ୍ଲଡ଼ର ଆୟୋଜନ କରିଥିଲେ, ଭଲ ଲାଗିଲା ଦେବାକୁ। ବହୁତ ଦୁର୍ଘଟଣାରେ ବି ଜୀବନ ଯାପନ ମାନେ ହେଉଛି, ବ୍ଲଡ଼ ନିହାତି ଦରକାର ପଡ଼ୁଛି ସେମାନଙ୍କୁ। ସେଥିପାଇଁ ମୁଁ ନିଜ ସ୍ୱ ଇଚ୍ଛାରେ ମୁଁ ଦେଇଛି ବ୍ଲଡ଼।
ଯାଜପୁର ରୋଡ ଧାମରା ରେଳପଥ ସଂଗ୍ରାମ ପରିଷଦ ପକ୍ଷରୁ ଜନଜାଗରଣ ଅଭିଯାନ ଆରମ୍ଭ। ସ୍ଥାନୀୟ ମିଶନ ଶକ୍ତି ସମ୍ମିଳନୀ କକ୍ଷରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଆଗାମୀ ଦିନରେ ଏହି ପ୍ରକଳ୍ପ ପାଇଁ ନୂଆଦିଲ୍ଲୀରେ ଆନ୍ଦୋଳନ କରାଯିବ ବୋଲି ଘୋଷଣା କରିଛନ୍ତି ସମ୍ମିଳନୀରେ ପରିଷଦର ସଭାପତି ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ। ସମ୍ମିଳନୀରେ ବହୁ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀଙ୍କ ସମେତ ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାରୁ ବହୁ ପ୍ରତିନିଧି ଯୋଗ ଦେଇଥିଲେ।
ଯାଜପୁର ରୋଡ ଧାମରା ନୂତନ ରେଳ ଲାଇନ ଯେଉଁ ବିରଜା କ୍ଷେତ୍ର ଯାଜପୁର ଦେଇକି ଯିବା କଥା, ସେ ସମ୍ପର୍କରେ ଉଦ୍ୟମ ଏବଂ କାର୍ଯ୍ୟକ୍ରମ ଚାଲିଛି।
ଯାଜପୁର ଧାମରା ପ୍ରକଳ୍ପ ପାଇଁ, ରେଳ ପ୍ରକଳ୍ପ ପାଇଁ ଆଜି ଯେଉଁ ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆଙ୍କ ଆବାହକତ୍ୱରେ ଯେଉଁ ସଭାପତିତ୍ୱରେ ଆଜି ଯେଉଁ ଜନଜାଗରଣ ନିମନ୍ତେ ଯେଉଁ ବୈଠକ ହେଇଥିଲା, ଏଥିରେ ନିଶ୍ଚିତ ଭାବରେ ସବୁ ଦଳର ପ୍ରତିନିଧିତ୍ୱ ଥିଲା।
କୋରାପୁଟ ସାହିତ୍ୟ ପରିବାର ପକ୍ଷରୁ ବାର୍ଷିକ ସାହିତ୍ୟ ଉତ୍ସବ ଅନୁଷ୍ଠିତ ହୋଇଛି। ମଧୁସୂଦନ ସ୍ୱାଇଁଙ୍କ ଦ୍ୱାରା ରଚିତ କଥାରେ କଥାରେ କୋରାପୁଟ ଗଳ୍ପ ପୁସ୍ତକ ଲୋକାର୍ପିତ କଲେ ଡକ୍ଟର ବିଜୟାନନ୍ଦ ସିଂ। କାର୍ଯ୍ୟକ୍ରମରେ ବହୁ ପ୍ରତିଷ୍ଠିତ ସାହିତ୍ୟିକ, ଲେଖକଙ୍କ ସମେତ ସାହିତ୍ୟପ୍ରେମୀ ଯୋଗ ଦେଇଥିଲେ।
କୋରାପୁଟର ପାଣି, ପବନ, ଜଳ ସବୁଥିରେ ଭରି ରହିଛି ମାନବିକତା ଏବଂ ଆନ୍ତରିକତା ଏବଂ ମଣିଷ ପଣିଆ। ସେ ମଣିଷ ପଣିଆ ଆଜି ଯାହା ହଜି ହଜି ଯାଉଛି, ତାହା କୋରାପୁଟରେ ଆଜି ବି ମିଳୁଛି ଏବଂ କୋରାପୁଟରେ ତାହା ହିଁ ଉପଲବ୍ଧି ହେଉଛି।
କୋରାପୁଟ ସାହିତ୍ୟ ପରିବାର ଭିତରେ ସବୁଠୁ ବଡ଼ କଥା ହେଲା ଯେ ଆମର ଜଣେ ବରିଷ୍ଠ ସଦସ୍ୟ ମଧୁସୂଦନ ସ୍ୱାଇଁଙ୍କର କଥାରେ କଥାରେ କୋରାପୁଟ ପୁସ୍ତକ ଉନ୍ମୋଚିତ ହେଲା, ଯାହା ଆମର ବାର୍ଷିକ ଉତ୍ସବ ସାଥିରେ ମିଶିକିରି ହେଲା। ଆମେ ଅତିଥି ଭାବରେ ଓଡ଼ିଶାର ଜଣେ ବିଶିଷ୍ଟ ଗବେଷକ ସାହିତ୍ୟିକ ଡକ୍ଟର ବିଜୟାନନ୍ଦ ସିଂଙ୍କୁ ପାଇଥିଲୁ।
ଝାରସୁଗୁଡ଼ା ପଞ୍ଚପଡ଼ା ଶିଶୁ ବିକାଶ ବିଦ୍ୟା ମନ୍ଦିର ପରିସରରେ ଶ୍ରୀ ଗୁରୁ ପୂର୍ଣ୍ଣିମା ଉତ୍ସବ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମକୁ ପୂର୍ବତନ ବିଧାୟିକା ଦୀପାଳି ଦାସ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ, ଅଭିଭାବକ ସାମିଲ ହୋଇଥିଲେ।
ଏ ଶିଶୁ ବିଦ୍ୟା ମନ୍ଦିର କେବଳ ଗୋଟେ ସ୍କୁଲ ନୁହଁ, ଏହା ମୋ ପରିବାର ସହିତ ଜଡ଼ିତ। It's not just an school, it's an emotion towards my family. ବହୁତ ସମ୍ମାନ ଦେଉଛନ୍ତି ମୋତେ, ମୋ ବାପାଙ୍କୁ ଆଜି ବି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣେଇବି। ଏବଂ ଗୁରୁ ପୂର୍ଣ୍ଣିମା ଅବସରରେ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ମୋ ତରଫରୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମୁଁ ଆଶା କରୁଛି ଯେ ଆମେ ଆମ ସମସ୍ତଙ୍କର ଗୁରୁଙ୍କର ଗୁରୁଜ୍ଞାନରେ ଆଗକୁ ବଢ଼ିବା।
କଟକ ଜିଲ୍ଲା ବାଙ୍କି ପଞ୍ଚାୟତ ସମିତିର ଷଷ୍ଠ ଅଧିବେଶନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ଚୟନ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଏଥିରେ ବହୁ ଗ୍ରାମ ପଞ୍ଚାୟତରେ ପିଇବା ପାଣି ଓ ଶିକ୍ଷାକୁ ଗୁରୁତ୍ୱ ଦେବାକୁ ବିଧାୟକ ଆଲୋକପାତ କରିଥିଲେ। ଢେଙ୍କାନାଳ ଶ୍ରୀ ଜଗନ୍ନାଥ ଚେତନା ସେବା ସମିତି ପକ୍ଷରୁ ଦଧିବାମନ ଜୀଉ ମନ୍ଦିର ପରିସରରେ ଗୁରୁ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଛି। ଅନୁଷ୍ଠାନର ସମ୍ପାଦକ ଅବନୀ କୁମାର ମିଶ୍ର କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିବା ସହିତ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। ଏହି ଅବସରରେ ଗୁରୁପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଇଷ୍ଟ ଏଠି ଦଧିବାମନ ଜୀଉ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଜଗନ୍ନାଥ ଚେତନା ସେବା ସମିତି ପକ୍ଷରୁ, ଢେଙ୍କାନାଳ ଶାଖା ପକ୍ଷରୁ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଆଲୋଚନା କରିବା ସହିତ ଏଥିରେ ଗୁରୁବାଦ ଉପରେ ମଧ୍ୟ ଆମେ ଆଲୋଚନା କରିଥିଲୁ। ଆମର ବିଶିଷ୍ଟ ଆଲୋଚକମାନେ ସବୁ ଆଜି ଉପସ୍ଥିତ ଥିଲେ।
ଗୁରୁ ବିଷୟରେ ଗୁରୁ କ'ଣ, ଶିଷ୍ୟ କ'ଣ, ଗୁରୁ କେମିତି ପରିଚିତ, ଶିଷ୍ୟଙ୍କ ଦ୍ୱାରା ଗୁରୁ ପରିଚିତ ହୁଅନ୍ତି, ଶିଷ୍ୟ ନାଁରେ ଗୁରୁ ପରିଚିତ ହୁଅନ୍ତି, ଏଇଭଳି ଜିନିଷ ଗୁଡ଼ିକ ଆଜି ସୁନ୍ଦର ଭାବରେ ଆଲୋଚନା କରିଛନ୍ତି ଆମର ଯେତେ ସମବେତ ଥିଲେ।
ଯାଜପୁର ବିରଜା କଲ୍ୟାଣ ମଣ୍ଡପ ପରିସରରେ ତୃତୀୟ ଜିଲ୍ଲାସ୍ତରୀୟ ତାଇକୋଣ୍ଡୋ ଚାମ୍ପିୟନସିପ୍ ଅନୁଷ୍ଠିତ ହୋଇଛି। ଜିଲ୍ଲା ତାଇକୋଣ୍ଡୋ ଆସୋସିଏସନ ଓ ମାର୍ଶାଲ ଆର୍ଟ ଏକାଡେମୀ ପକ୍ଷରୁ ଆୟୋଜିତ ହୋଇଥିଲା ପ୍ରତିଯୋଗିତା। ଏଥିରେ ଜିଲ୍ଲାର ମୋଟ 150ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। କ୍ୟୁରୋଗି ଓ ଫୁମସେ ବିଭାଗରେ ଧର୍ମଶାଳା ତାଇକୋଣ୍ଡୋ ସଂଘ ଚାମ୍ପିୟନ ହୋଇଥିଲା।
ଥ୍ରୁ ଆଉଟ୍ ଡିଷ୍ଟ୍ରିକ୍ଟରୁ ପିଲାମାନେ ଏଠିକି ଆସୁଛନ୍ତି ଖେଳିବା ପାଇଁ। ଆଉ ଆମେ ଖେଳରେ ପାର୍ଟିସିପେଟ୍ ନେଇକି ଥ୍ରୁ ଆଉଟ୍ ଓଡ଼ିଶା ଆମେ ପିଲାମାନଙ୍କୁ ନେଇ ପାର୍ଟିସିପେଟ୍ କରାଉଛୁ। ଆଉ ବିଗତ ଦିନରେ ଆମେ ସବୁଠୁ ଓଡ଼ିଶାରେ ଯେତେ ଲୋକ ନେଇ, ଯେତେ ପିଲାମାନେ ନେଇଛନ୍ତି, ସବୁ ଗୋଲ୍ଡ ଆଉ ସିଲଭର ରିୱାର୍ଡ ନେଇଛନ୍ତି। ଯାଜପୁର ସବୁଠୁ ଅଧିକା ଆଣିଥିଲା ଗତ ବର୍ଷ।
ମୂଳରୁ ଆମେ ପିଲାଙ୍କୁ ଡିଷ୍ଟ୍ରିକ୍ଟ ଖେଳିବା, ତାପରେ ଏଠି ସିଲେକ୍ସନ ହେଲା ପରେ ସେମାନେ ଷ୍ଟେଟ୍ ଯିବେ, ଷ୍ଟେଟ୍ରେ ସିଲେକ୍ସନ ହେଲା ପରେ ସେମାନେ ନ୍ୟାସନାଲ୍ ଯିବେ, ନ୍ୟାସନାଲ୍ ମେଡାଲ ମାରିବେ। ନ୍ୟାସନାଲ୍ ତାଙ୍କର ଫ୍ୟୁଚର ବି ବହୁତ ଜିନିଷ ସାର୍ଟିଫିକେଟ୍ କାମରେ ଲାଗିବ, ଷ୍ଟଡିରେ କାମରେ ଲାଗିବ, ଜବ୍ରେ କାମରେ ଲାଗିବ।
ଉମରକୋଟ ଡିଏନ୍କେ ଅଞ୍ଚଳରେ ଡେଲିଭରି ବୟର ପରିଚୟ ଦେଇ ଲୁଟ୍ ଘଟଣା, ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଆରମ୍ଭ। ଗତ ଶୁକ୍ରବାର ଦିନ ଡେଲିଭରି ବୟର ପରିଚୟ ଦେଇ ବନ୍ଧୁକ ଦେଖାଇ ଲକ୍ଷାଧିକ ଟଙ୍କାର ସହିତ ସୁନା ଲୁଟି ନେଇଥିଲେ ଦୁର୍ବୃତ୍ତ। ଅଭିଯୋଗ ପରେ ସାଇଣ୍ଟିଫିକ୍ ଟିମ୍ ସହିତ ସନ୍ଧାନୀ କୁକୁର ସହଯୋଗରେ ତଦନ୍ତ ଜାରି ରହିଛି। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଛକରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ସୁଧାର ଆଣିବା ପାଇଁ ଅଣ୍ଟା ଭିଡ଼ିଲେ ବିଧାୟକ। ସୁଙ୍ଗୁଡ଼ା ପଞ୍ଚାୟତ ତତ୍ତ୍ୱାବଧାନରେ ଅନୁଷ୍ଠିତ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମରେ ବଡ଼ଚଣା ବିଧାୟକ ଅମର ନାୟକ ଯୋଗଦେଇ ସଫେଇ କରିଥିଲେ। ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ଛକର ବିଭିନ୍ନ ସ୍ଥାନରେ ପଡ଼ି ରହିଥିବା ଅଳିଆ ଆବର୍ଜନାକୁ ସଫା କରାଯାଇଥିଲା।
ବୌଦ୍ଧ ଜିଲ୍ଲା ଖଟଖଟିଆ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ହାତଧୁଆ କାର୍ଯ୍ୟକ୍ରମ ଅନୁଷ୍ଠିତ। ସ୍ୱଚ୍ଛ ଓ ପରିମଳ ବିଭାଗ କଣ୍ଟାମାଳ ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ଜୀବଜଗତକୁ ସୁରକ୍ଷା ଦେବା ପାଇଁ ବର୍ତ୍ତମାନ ପ୍ରେରଣା ଗ୍ରୀନ୍ ଆର୍ମି ଓ ଆଲାଟିକ୍ ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଚଳିତ ବର୍ଷ 1 କୋଟି ବୃକ୍ଷରୋପଣର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯିବ। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ବାଚସ୍ପତି ସୁରମା ପାଢ଼ୀ। ଏହାପରେ ପ୍ରେରଣା ଗ୍ରୀନ୍ ଆର୍ମିର କମାଣ୍ଡାଣ୍ଟ ଇନ୍ ଚିଫ୍ ଡକ୍ଟର ଦିଲୀପ ଶ୍ରୀଚନ୍ଦନଙ୍କ ସଭାପତିତ୍ୱରେ ଆଇଆର୍ସି ଭିଲେଜ ଉଚ୍ଚ ବିଦ୍ୟାଳୟ ପରିସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୋରାପୁଟରେ ଲଗାଣ ବର୍ଷା ସତ୍ତ୍ୱେ ରାଜରାସ୍ତାରେ ବୋଲବମ୍ ଭକ୍ତଙ୍କ ଭିଡ଼। ବୋଲବମ୍ ଭକ୍ତଙ୍କ ହର ହର ମହାଦେବ ଡାକରେ ପ୍ରକମ୍ପିତ ହେଉଛି ଶାବର ଶ୍ରୀକ୍ଷେତ୍ର ଶବରେଶ୍ୱର ଶୈବପୀଠ ସମେତ ସହରର ଆଖପାଖ ଶୈବପୀଠର ପରିବେଶ। ମହାଦେବଙ୍କୁ ଜଳାଭିଷେକ ପାଇଁ ବିଭିନ୍ନ ଶୈବପୀଠରେ ଶିବ ଭକ୍ତଙ୍କ ଭିଡ଼ ଜମିଛି।
ଭବାନୀପାଟଣାରୁ ଶବର ଶ୍ରୀକ୍ଷେତ୍ର କୋରାପୁଟକୁ ଯାଇଥିଲୁ। ଆମେ ସବୁ ଶ୍ରାବଣ ସୋମବାରକୁ ଭଗବାନ ଶିବ ଭଗବାନଙ୍କ ପାଖକୁ ଆସୁ ଆଉ ଆମ ମନ ସବୁ ଇଚ୍ଛା ଭଗବାନଙ୍କ ବିଶ୍ୱାସ ସବୁ ଜଣାଉ ଆମେ।
ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆମେ କେବେ ଦେଖିନି ସେଇ, ଏବେ ଆସିଲୁ ଫାଷ୍ଟ କିନା ଦେଖିଲୁ, ବହୁତ ଖୁସି ଲାଗୁଛି। ଭବାନୀପାଟଣାନୁ ଗଲୁ, ବସ୍ ଷ୍ଟାଣ୍ଡ ବସ୍ ନ ମିଳିଲା, ତାପରେ ସାଙ୍ଗେ ସାଙ୍ଗେ ଆର୍ ଗୋଟେ ଗାଡ଼ି କରିକିନା ଆର୍ ଆସିଛୁ। ଭଗବାନ ଆମକୁ ଆଣିଛନ୍ ଟାଣି।
ଯାଜପୁର ଜିଲ୍ଲାର ଚଣ୍ଡିଖୋଲର ସିଦ୍ଧ ଶୈବପୀଠ ମହାବିନାୟକ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଛି। ଦୂରଦୂରାନ୍ତରୁ କାଉଡ଼ିଆମାନେ ଚାଲି ଚାଲି ଆସି ଜଳାଭିଷେକ କରିଛନ୍ତି। ଶୃଙ୍ଖଳିତ ଦର୍ଶନ ସହିତ ଜଳଲାଗି ପାଇଁ ମନ୍ଦିର ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ କପିଳାସ ସମେତ 12ଟି ଶୈବପୀଠରେ ଭକ୍ତଙ୍କ ଭିଡ଼। ଚଳିତ ବର୍ଷ ଜଳଲାଗି ପାଇଁ ପ୍ଲାଷ୍ଟିକ୍ ପାତ୍ର ଓ ପଲିଥିନ୍କୁ ନିଷେଧ କରାଯାଇଛି। ନଦୀଗୁଡ଼ିକର ଜଳ ସଂଗ୍ରହ ଘାଟରେ ବ୍ୟାରିକେଟିଂ ଓ ଆଲୋକୀକରଣ ବ୍ୟବସ୍ଥା କରାଯାଇଛି। ଏଥର କପିଳାସ ସମେତ ଜିଲ୍ଲାର ବିଭିନ୍ନ ଶୈବପୀଠଗୁଡ଼ିକରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି।
ଆସିଲେ ଆରାମ ଭଲ ଭାବରେ ପୂଜା କରିକି ଛାଡ଼ୁ।
ତ ଆମ ଘର ଏଠୁ ପାଖାପାଖି 90 କିଲୋମିଟର ଦୂର। ଆମେ ଆସିଛୁ ପଞ୍ଚମ ପାଖରୁ ପଦାବାଟିଆ। ଯେଉଁ ପୂରଣ ମାନସିକ ସମସ୍ତଙ୍କର କିଛି ନା କିଛି ପୂରଣ ହେଇଛି, ସେ ବିଶ୍ୱାସ ଅଛି ଲୋକମାନଙ୍କ ମଧ୍ୟରେ।
ଆଜି ଶ୍ରାବଣ ମାସ ପ୍ରଥମ ସୋମବାର ଜଳଲାଗି ପାଇଁ ସୋରଡ଼ାସ୍ଥିତ ବାବା ପଞ୍ଚାନନଙ୍କ ଶୈବପୀଠରେ ପ୍ରବଳ ଭକ୍ତଙ୍କ ଭିଡ଼ ଜମିଥିଲା। ଭକ୍ତଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବା ପାଇଁ ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଜଳ ଅଭିଯୋଜନ ପାଇଁ ବାଟ ଏତେ ଘୁଞ୍ଚ ଜଙ୍ଗଲ ଯେ, କିନ୍ତୁ ବାବା ପଞ୍ଚାନନଙ୍କର ଦୟା କୃପା ଏତେ ଯେ ଅସୀମ। ଆମର ଯେଉଁ 40 ଜଣ ସଦସ୍ୟ ଆସିଲେ, କିନ୍ତୁ ବାବାଙ୍କୁ ପୁରା ଶରଣ କରି ପୁରା ଧ୍ୟାନ ମଗ୍ନ ଯୋଗ ହେଇକି ଆସି ବାବାଙ୍କର ନିକଟରେ ଜଳ ସମର୍ପଣ କଲେ।
ଶ୍ରାବଣ ମାସ ପ୍ରଥମ ସୋମବାର ପାଇଁ ଚଳଚଞ୍ଚଳ ବିଭିନ୍ନ ଶୈବପୀଠ। ଜଳାଭିଷେକ କରିବା ପାଇଁ ବିଭିନ୍ନ ନଦୀ ଓ ଜଳାଶୟମାନଙ୍କରେ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବାଲିଘାଟରେ ଜଳଭାର ନେବା ପାଇଁ କାଉଡ଼ିଆଙ୍କ ପ୍ରବଳ ସମାଗମ ଦେଖିବାକୁ ମିଳିଥିଲା। ମଧ୍ୟପ୍ରଦେଶ ପାଇଁ ଖେଳିବେ ଓଡ଼ିଶା ରଣଜୀ ଖେଳାଳି ଶୁଭ୍ରାଂଶୁ ସେନାପତି। ଏଥିଲାଗି ଓଡ଼ିଶା କ୍ରିକେଟ ଆସୋସିଏସନକୁ ଏନ୍ଓସି ମାଗିଛନ୍ତି ଶୁଭ୍ରାଂଶୁ। ବହୁଦିନ ହେବ ସେ ବାହାର ରାଜ୍ୟ ପାଇଁ ଖେଳିବା ପାଇଁ ଚେଷ୍ଟା କରୁଛନ୍ତି। ସେ ଯେଉଁଠି ଖେଳନ୍ତୁ ତାଙ୍କୁ ପରଫର୍ମାନ୍ସ କରିବାକୁ ପଡ଼ିବ। ତାଙ୍କୁ ଆଇପିଏଲ୍ ଓ ଇଣ୍ଡିଆ ଟିମ୍ରେ ଖେଳିବାକୁ ସୁଯୋଗ ଦିଆଯିବ ବୋଲି ଲୋଭ ଦେଖାଯାଇଛି, କହିଛନ୍ତି ଓସି ସମ୍ପାଦକ ସଞ୍ଜୟ ବେହେରା। ବେଆଇନ କାଠ ଚାଲାଣ କରୁଥିବା ବେଳେ ବନ ବିଭାଗ କର୍ମଚାରୀଙ୍କୁ ନିସ୍ତୁକ ପିଟିଲେ କାଠ ମାଫିଆ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ବାଟଗ୍ରାମ ବ୍ରିଜ୍ ନିକଟରେ ଏହି ଘଟଣା ଘଟିଛି। କାଠ ସବୁ ରାସ୍ତାକଡ଼ରୁ 20 ଫୁଟ ତଳକୁ ଠେଲିଦେବା ସହିତ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ବିଭିନ୍ନ ସ୍ଥାନରେ ଚଢ଼ଉ କରି 3 ଜଣଙ୍କୁ ଅଟକ ରଖିଛି ଭୋଗରାଇ ପୋଲିସ।
କାଠ ସବୁ ମାନେ କାଠ ଆଉ ଗାଡ଼ି ସେ ନାଳକୁ ଠେଲି ଦେଇକି ଆମକୁ କଟରି ଦେଖେଇକି ଆମର ଗୋଟେ ଷ୍ଟାଫକୁ ପିଟିକି ଦୌଡ଼ିକି ପଳେଇଲେ।
ଟ୍ରାକ୍ଟର ନେଇଗଲେ, ସେଠି ତାଙ୍କର ଲୋକ ଥିଲା ପାଇଁ ଆମେ ସେଠୁ ଆଉ ଆଣିଲୁନୁ। ଆମେ ଉଦୟପୁର ନେଇଯାଉଥିଲୁ। ଉଦୟପୁର ନେଇଗଲେ ବାଠିଆ ପୁଲ ଉପରେ କି 20 ଜଣ ଖଣ୍ଡେ ମାଇ ଲୋକ ସେମାନେ ଆଣିଥିଲେ। ଆଣିକି ହଠାତ୍ ପୁରା ଆମ ଇଏ ଗାଡ଼ିଟାକୁ ଘେରି ପକେଇ ମୁଁ ଯେ ଗାଡ଼ିରେ ଥିଲି ଟ୍ରାକ୍ଟର ଉପରେ, ମୋତେ ଆସି ଆକ୍ରମଣ ଫାଷ୍ଟ କଲେ।
ସ୍ଥାୟୀ ନିଯୁକ୍ତି ଦାବିରେ ଆନନ୍ଦପୁର ପୌରପାଳିକାର ସମସ୍ତ ୱାର୍ଡ କୋଅର୍ଡିନେଟରଙ୍କ ବିକ୍ଷୋଭ। 16ଟି ୱାର୍ଡର ୱାର୍ଡ କୋଅର୍ଡିନେଟରମାନେ ପୌରପାଳିକା କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛନ୍ତି। ଆଗାମୀ 29 ତାରିଖରେ ବିଧାନସଭା ଘେରାଉ କରିବା ନେଇ ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ଅଲରେଡ଼ି ବର୍ଷେ ହେଲାଣି ସିଲେକ୍ସନ୍ ହେଇକି ଅଛୁ। ଆମର ଏବେ ଅଲ୍ ଓଡ଼ିଶା ତରଫରୁ ଆମେ ଆମର ସଂଘ ବି ଆମେ ତିଆରି କରିସାରିଛୁ। ଆମେ ଚାହୁଁଛୁ ଆମକୁ କାମରେ ନିୟୋଜିତ କରାଯାଉ, ଆମକୁ ଦରମା ରେଗୁଲାର ଦିଆଯାଉ, ଆଉ ଆମର ସେଥିପାଇଁ ଆମର ଅଲ୍ ଓଡ଼ିଶା ୟୁନିୟନ ତରଫରୁ ଆମେମାନେ 29 ତାରିଖରେ ବିଧାନସଭା ଘେରାଉ କରିବାକୁ ଡିସିସନ୍ ନେଇଛୁ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିକୁ ବିଜୁ ଜନତା ଦଳର ନେତାଙ୍କ ଅଚାନକ ଗସ୍ତ। ବିଭିନ୍ନ ୱାର୍ଡ ବୁଲିବା ସହିତ ରାସ୍ତାଘାଟ, ନାଳଗୁଡ଼ିକର ସମୀକ୍ଷା କରିଛନ୍ତି। ତେବେ ବର୍ଷା ଦିନେ କିପରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଆଉ ତାର ସମାଧାନ କେମିତି ହେବ, ସେ ନେଇ ଉପସ୍ଥିତ ପୌରପାଳିକାର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ।
ଏଇଟା ଗୋଟେ ରିସାଇକ୍ଲିଂ ୟୁନିଟ୍ ଗୋଟେ ଦରକାର ଥିଲା। ତା ସହିତ ଡ୍ରେନେଜ୍ ଗୁଡ଼ାକୁ ପକ୍କା ଡ୍ରେନ୍ କରିବାର ଥିଲା ଆଉ ସ୍ୱରେଜ ସିଷ୍ଟମ୍ ଭିତରେ ଯିବାର ଥିଲା।
ପାରଳାଖେମୁଣ୍ଡିର ସମସ୍ତ ଜନସାଧାରଣଙ୍କର ଯେଉଁ ବ୍ୟବହୃତ ଅପରିଷ୍କାର ପାଣି ଆସିକି ଏଇ ଦେଇକି କେନାଲ ମାଧ୍ୟମରେ ଯେଉଁ ପ୍ରବାହିତ ହେଉଛି, ଏଇଟାକୁ ଉନ୍ନତିକରଣର ଯେଉଁ ତାଙ୍କେ ଆମକୁ ଯେଉଁ ଆଶା ଦେଇଛନ୍ତି, ନିଶ୍ଚିତ ଭାବେ ଏଇଟା ସଫଳ ରୂପାୟନ ହେବ ବୋଲି ମୁଁ ଯାହା ଆଶା କରୁଛି।
ଜଗତସିଂହପୁର ଜିଲ୍ଲାରେ ମାଟ୍ରିକ ସପ୍ଲିମେଣ୍ଟାରୀ ଓ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଆରମ୍ଭ। ଜିଲ୍ଲାରେ 423 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ଜିଲ୍ଲାର ସମୁଦାୟ ଦୁଇଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି ପରୀକ୍ଷାର୍ଥୀ। ନିଜର ସ୍ୱତନ୍ତ୍ର ସମ୍ବିଧାନ ଦାବିରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ଦେଲେ ଆଦିବାସୀ ସେଙ୍ଗଲ ଅଭିଯାନ ସଦସ୍ୟ। ଘସିପୁରା ବ୍ଲକ ଅନ୍ତର୍ଗତ ବିଭିନ୍ନ ଗାଁର ଆଦିବାସୀ ସେଙ୍ଗଲ ଅଭିଯାନର ସଦସ୍ୟମାନେ ନିଜର ସ୍ୱତନ୍ତ୍ର ନୀତି ନିୟମକୁ ନେଇ ଏକ ସମ୍ବିଧାନ ନିର୍ମାଣ କରିବାକୁ ଦାବି ରଖିଛନ୍ତି। ଆଦିବାସୀଙ୍କ ପରମ୍ପରା, ନୀତି ନିୟମ ସାଧାରଣ ନିୟମଠାରୁ ଭିନ୍ନ ହୋଇଥିବାରୁ ଏହି ସମ୍ବିଧାନ ହେଲେ ସେମାନଙ୍କୁ ଅନେକ ସହାୟତା ମିଳିବ ବୋଲି ପ୍ରକାଶ କରିଛନ୍ତି।
ପାଇଁ ନିୟମ ସମାନ ଏବଂ ସମ୍ବିଧାନର ଆଇନକୁ ନେଇକି ଆଜି ପ୍ରଶାସନ କି ଆମର ଯାହା ଆଇନ କାନୁନ ଚାଲିଛି, ସବୁ ସମ୍ବିଧାନର ନୀତି ନିୟମ। ହେଲେ ଆଦିବାସୀ ସମାଜ ଏହାକୁ ଗ୍ରହଣ କରୁନାହିଁ। ଆମେ ଚାହୁଁଛୁ ଯଥାଶୀଘ୍ର ସମ୍ବିଧାନ ଆଇନ ଲାଗୁ କରାଯାଉ, ତା ସହିତ ଆମର ଜନତନ୍ତ୍ର ମଧ୍ୟ ଏଠି ଲାଗୁ କରାଯାଉ।
ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଭଦ୍ରକ ଜିଲ୍ଲାପାଳ ଓ ଏସ୍ପି ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଗ୍ରହଣ କରିଥିଲେ। ମୋଟ 74ଟି ଅଭିଯୋଗ ଗ୍ରହଣ କରାଯାଇଛି। ତେବେ ସେଥିରୁ 14ଟି ଶୁଣାଣି କରି ସହାୟତା ପ୍ରଦାନ କରାଯାଇଛି। ଆସନ୍ତା 7 ଦିନ ମଧ୍ୟରେ ଅନ୍ୟ ସମସ୍ତ ଅଭିଯୋଗଗୁଡ଼ିକୁ ତୁରନ୍ତ ସମାଧାନ ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ।
ଗୋଟେ ରୋଗ ହେଇଥିଲା, ଗୋଟେ ଅସୁବିଧା, ସାର୍ଙ୍କୁ ଦେଖା କଲୁ। ଆଉ ସାର୍, ଆପଣ ସାର୍ ଆମକୁ ଦେଇଛନ୍ତି 12,000 ଟଙ୍କା, ଆମକୁ ସାହାଯ୍ୟ କରିଛନ୍ତି। କର୍କଟ ରୋଗ ହେଇଥିଲା, ସାର୍ଙ୍କ ଦେଖା କରିବାକୁ ଆସିଲୁ ସାର୍।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମାରିଭଟା ନିକଟରେ ବିପୁଳ ପରିମାଣର ଚୋରାକାଠ ଜବତ। ରାତିରେ ପାଟ୍ରୋଲିଂ ବେଳେ ବେଆଇନ ଚୋରାକାଠ ଚାଲାଣ ହେଉଥିବା ପିକଅପ୍ ଭ୍ୟାନ୍ ଜବତ କରିଛି ଟିଖିରି ଫରେଷ୍ଟ ରେଞ୍ଜ। ତେବେ କାଠ ଚାଲାଣରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରାଯାଇଛି। କୋର୍ଟରେ ହାଜର ପରେ କୋର୍ଟ ଚାଲାଣ କରାଯିବ। ଗଞ୍ଜେଇ ଚାଲାଣ ବେଳେ ଗଞ୍ଜେଇ ସହିତ ପିକଅପ୍ ଭ୍ୟାନ୍ ଜବତ। କନ୍ଧମାଳରୁ କଟକ, ଭୁବନେଶ୍ୱର, ପୁରୀ ଜିଲ୍ଲା ସମେତ ରାଜ୍ୟ ବାହାରକୁ ମଧ୍ୟ ଗଞ୍ଜେଇ ଚାଲାଣ ବେଳେ ଧରିଛି ଦଶପଲ୍ଲା ପୋଲିସ। ଘଟଣାସ୍ଥଳରୁ ଦୁର୍ବୃତ୍ତ ଫେରାର। ପାଖାପାଖି 15 କେଜି ଗଞ୍ଜେଇ ଜବତ ହୋଇଛି। ପୋଲିସର ତଦନ୍ତ ଜାରି ରହିଛି। ଆସିକା ବାଣୀବିହାର ସ୍ଥିତ ଏକ ଘରୋଇ ନର୍ସିଂହୋମ୍ରେ ଅଗ୍ନିକାଣ୍ଡ। ଗ୍ୟାସ୍ ଚୁଲାରୁ ନିଆଁ ବାହାରି ଅଗ୍ନିକାଣ୍ଡ ଘଟିଥିବା ସୂଚନା। ତେବେ ନର୍ସିଂହୋମ୍ର ସମସ୍ତ ଯନ୍ତ୍ରାଂଶ, ଅସ୍ତ୍ରୋପଚାର ସାମଗ୍ରୀ ଓ ବେଡ୍ ପୋଡ଼ି ପାଉଁଶ ହୋଇଯାଇଛି। ଗଛ ଉପରକୁ ମାଡ଼ିଗଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 6 ଗୁରୁତର। କୋଣାର୍କ ମନ୍ଦିର ବୁଲି ପୁରୀ ଅଭିମୁଖେ ଯାଉଥିବା ଛତିଶଗଡ଼ର ଏକ ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ଖାଲକଟା ପାଟଣା ଛକ ନିକଟରେ ଏକ ବରଗଛ ଉପରକୁ ଚଢ଼ି ଯାଇଥିଲା। 6 ଗୁରୁତରଙ୍କୁ ପୁରୀକୁ ସ୍ଥାନାନ୍ତର କରାଯାଇଛି। ପିପୁଲ୍ସ ୱେଲଫେୟାର ସଜେସନ ଫୋରମ୍ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଗରିବ ବିହୀନ ଓଡ଼ିଶା ପାଇଁ ସାମ୍ବାଦିକଙ୍କ ଭୂମିକା ଉପରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଭଦ୍ରକ ରୋଟାରୀ କ୍ଲବ ପରିସରରେ ଅନୁଷ୍ଠିତ ହୋଇଛି। ଓଡ଼ିଶାକୁ ଗରିବ ବିହୀନ କରିବାକୁ ହେଲେ ସାମ୍ବାଦିକଙ୍କ ଭୂମିକା କିପରି ରହିବା ଆବଶ୍ୟକ, ସେ ବିଷୟରେ ଆଲୋଚନା କରାଯାଇଛି।
ସବୁ ଦେଶର, ସବୁ ରାଜ୍ୟର କେମିତି ଭଲ ହେବ, ଦେଶର ଭଲ ହେବ, ଓଡ଼ିଶାର ଯେଉଁ ଭଲ ହେବ, କ'ଣ ଭଲ ହେବ, ମୁଁ ଆଗରୁ ଆମ ଓଡ଼ିଶା ସରକାର ଲେଖୁଥିଲି, କିନ୍ତୁ 14ଟା ପଏଣ୍ଟ ଉପରେ ମୁଁ ପ୍ରଧାନମନ୍ତ୍ରୀଙ୍କ ଲେଖିଲି, କାରଣ ମୋ ପ୍ରଧାନମନ୍ତ୍ରୀ ମୋତେ ତାଙ୍କର ଆଡ଼ଭାଇଜର କରିଛନ୍ତି।
ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ କଇଁସାରୀ ଜାମୁଘାଟ ଦେଓନଦୀ ଅସ୍ଥାୟୀ ପୋଲରେ ସ୍ୱାଭାବିକ ସ୍ଥିତି ଏବଂ ସ୍ୱାଭାବିକ ହୋଇଛି ଯାତାୟାତ। ପ୍ରବଳ ବର୍ଷା ଯୋଗୁଁ ପୋଲ ଉପରେ 4 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଥିଲା। ନୂତନ ପୋଲ ନିର୍ମାଣ ହେବା ଯାଏ ଅସ୍ଥାୟୀ ପୋଲକୁ ସଠିକ୍ ମରାମତି ପାଇଁ ସାଧାରଣରେ ଦାବି ହୋଇଛି।
ମାନେ ବାଇକ୍ ଯାଇ ଆସୁଛି, ସାଇକେଲ ଯାଇ ଆସୁଛି, କିନ୍ତୁ ଏମିତି ଲଗାଣ ବର୍ଷା ହୁଏ, ଲୋକମାନଙ୍କୁ ସମ୍ମୁଖୀନ ହେବେ ଏବଂ ଯିବା ଆସିବା, ସାଧାରଣ ଲୋକ ଯିବା ଆସିବା କରିପାରିବେ ନାହିଁ।
ବର୍ତ୍ତମାନ ତ ଯିବା ଆସିବା କରିବା ବି ବହୁତ ଅସୁବିଧା ହେଉଛି। ଆଉ ପୋଲଟା ଟିକେ ଉଚ୍ଚା ଥିଲେ ଭଲ ହେଇଥାନ୍ତା, କାରଣ ଲୋକମାନେ ପ୍ରାୟ ଛୋଟ ପିଲା ଯିବା ଆସିବା କରୁଛନ୍ତି, ସ୍କୁଲ ପିଲା ବି ଯିବା ଆସିବା କରୁଛନ୍ତି ଏ ରାସ୍ତାରେ, ଛୋଟ ପିଲା ସେମାନେ।
କଟକ ଜିଲ୍ଲା ବଡ଼ମ୍ବାର ପ୍ରସିଦ୍ଧ ଶୈବପୀଠ ବାବା ସିଂହନାଥ ପୀଠରେ ଜଳଲାଗି କରିଛନ୍ତି ଶହ ଶହ କାଉଡ଼ିଆ। ବାବାଙ୍କୁ ଦର୍ଶନ କରିବା ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।